ଜୟ ଜଗନ୍ନାଥ, ସୁପ୍ରଭାତ। ଇଏ ଏଇ କଙ୍କଡ଼ା କେତେ ଟଙ୍କା ନା କିଲୋ? 500 ଟଙ୍କା। ଇଏ 500। ସେ କେତେ? ସେ ସବୁ 100 ଗ୍ରାମ, 100 ଗ୍ରାମ ହବ? ହବନି, 100 ଗ୍ରାମ ହବନି। 300। 100 ଗ୍ରାମ ପରେ ଯେଉଁଗୁଡ଼ା 500। କଙ୍କଡ଼ା ମାର୍କେଟ ଏଟା, ମାଛ ମାର୍କେଟ। ଆମର ଉପା ହେଇଯାଇଥିବ, ଗଜା ନେଇ ଆସିନି, ଭେନାମି, ଚିଙ୍ଗୁଡ଼ି, କତଲା। ଆଜି ମାଛ ମାର୍କେଟ ପୁରା ଗରମା ଗରମ ଅଛି। ସିଲଭର କାପ, ଏଇ ସିଲଭର କାପ ଆମ ପୋଖରୀ ମାଛ ଏଇଟା ଧରା ହେଇଛି ସକାଳୁ। ଆଜି ବହୁତ ଭିଡ଼ ଅଛି। ଧାମରାରୁ ବି ଆଜି ଲୋକ ସବୁ ପଳେଇ ଆସିଛନ୍ତି ମାଛ ନେବା ପାଇଁ। ଭାଇ ବିଶାଳ ଭାଇ ପଳେଇ ଆସିଛନ୍ତି ଆଜି ଧାମରାରୁ। ଏଇ ଗୋଡ଼ିଆ ମାଛ ଅଛି ଏଇଟା ନା? ପାଣି କମି ଯାଉଛି ବୋଲି ପୋଖରୀ, ସେଥିପାଇଁ ଭାକୁଡ଼ ପାଖ ପାଖ କରୁଛନ୍ତି, ମରିଯିବେ ବୋଲି ଧରି ପକାଉଛନ୍ତି। ଆଉ ବଡ଼ ମାଛ ହେଲେ ଚର୍ବି ହେଇଯାଉଛି। ସିଲଭର କାପ ଆମେ ବି ସେ ଭାସୁଥିଲେ ଆଜି। ପୋଖରୀ ସାରା ଖାଲି ସିଲଭର କାପ ଭାସୁଛନ୍ତି। ମୁଁ ପାଞ୍ଚଟା ଧରିଥିଲି, ତିନିଟା ତ ମୁଁ ଦେଇଦେନି। ଆଉ
2 କିଲୋ ହବ।
2 କିଲୋ ବେଶୀ ହବ।
2.5 କିଲୋ ହବ।
ସେଇ ସିଲଭର କପ ଗୁଡ଼ା 2 କିଲୋ ଉପରେ ଅଛି।
କଣ ଧୋଇଲୁ? କଣ ହେଲା? ଫାଟିଗଲା ନା କଣ?
ଏଇ ଯୋଉ ବିଟି ଭେନାମି ଏ କ'ଣ ସାଙ୍ଗରେ ସବୁ ପୁରା ତମ? ଏ କେତେ ରେଟ୍? 350 ଟଙ୍କା।
ତାକୁ ଟିକେ ମାଛ ଯୋଗଡ଼ା ଅଛି, ତାକୁ ଦେଇ
ଦେଶୀ ମାଛ ପୁରା ପୋଖରୀ ଧରା ହେଇକି ଆସିନି, ପୁରା ପାଟି ପାଖ ପାଖ କରୁଛନ୍ତି।
ମାଛ କୋଉଠି ଖଣ୍ଡ ମାରିବେ?
ରୋହି ଭାକୁଡ଼।
କଲ୍ କରିଦିବ ପାଟି ଲିଗି ଢେକି ଦେବା।
ବେକ୍ଟି ମାଛ, ବେକ୍ଟା ମାଛ।
আমি তো ପଣା ବେପାରୀ ଯେ আমি ପଣା।
ଏଇ 1 କିଲୋ ମତନ ଯେ, 1 କିଲୋ ମତନ ଯେ ବେକ୍ଟା ମାଛ କତଟା ହେଲା ଲୋଡ କିଲୋ ଯୋଉଟା କିଲେ ପରେ?
ଏଟା କେତେ ହୁଏ?
ଦାଦା, କିଲେ ପରେ ଯୋଉ ବେକଟି ମାଛ କେତେ ଟଙ୍କା ନା ନବ? 450 କିଲେ ପରେ ଯୋଉଟା।
2 କିଲୋ 500।
ହଉ, ଆଉ ଏଇ ଯୋଉ ରୋହି ଭାକୁଡ଼ ଗୁଡ଼ା ଇଏ ରେଟ୍ କେତେ?
15, 17, 18 kilo total.
ପାଖ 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 ପାଖ। ଇଏ ପୁରା ପୋଖରୀ ମାଛ ଗୁଡ଼ା, ଦେଶୀ ମାଛ, ପୁରା ଦେଶୀ ପଣା ଏଇଟା, ଦେଶୀ ରୋହି। ଇଏ କତ ଟଙ୍କା କିଲୋ? କିଲୋ କତ? 200 ଟଙ୍କା। ଆଉ ଇଏ ବେଗଟା 400 ଟଙ୍କା। ଏମାନେ 500 ଗ୍ରାମ ଉପରକୁ ଆଉ କିଲୋ ତଳକୁ। 500 ଉପରକୁ ଯୋଉଗୁଡ଼ା 400 ଟଙ୍କା କିଲୋ। ଇଏ 200 ଟଙ୍କା। ନବା ନା ଆଉ ମୁଁ ଯୋଉଟା ଫାଇନାଲ ହବ ସେଇଟା ନବା ନା ଆଉ। ହଉ, ବଡ଼ ବଡ଼ ବେକଟି ଅଛି ଆଉ ସାଇଜା ବେକଟି ପୁରା ତ ଆଉ। ମାଛ ମାର୍କେଟ ଆଜି ପୁରା ଗରମା ଗରମ। ବେକଟି ମାଛ ଆଜି 400 ଟଙ୍କା, 500 ଟଙ୍କା। ଏ ଆମ ଗାଁ ଚିଙ୍ଗୁଡ଼ି କେତେ? ଆମ ଗାଁ ଚିଙ୍ଗୁଡ଼ି କେତେ ମାଳ? ହ୍ୟାଲୋ,
ସବୁ ଜିଅନ୍ତା ଧରା ଗଲା।
ଜିଅନ୍ତା ପଣା ପୁରା ବୁର ଲାଗିଛି। ଆଚ୍ଛା, ଏଇ ଯୋଉ ମାଳ କେତେ ଟଙ୍କା କିଲୋ ଇଏ?
300 ଟଙ୍କା କିଲୋ। ମୋର ପଠେଇବ ନା?
ଏଇଠି 300, ତମ ଗାଁରୁ?
ମୋର ପଠେଇଲା ଆଉ।
200।
ପୁଣି ଭିଡ଼ିଓ କଲିଂ କରିଛି, ପୁଣି ମୋର ପଠେଇଛି।
ହଉ, ଏଇ ହଉ, ଏଇ ମାଛଟା ବଞ୍ଚିଛି ବୋଧେ, ମୁଁ ନଉଛି ତାକୁ ପୋଖରୀ ଛାଡ଼ି।
ନା ନା।
ନେଇଯାଆନ୍ତୁ କିଲୋ ମାଳ 300। ଘର ଅଛି, ଘର ଅଛି, ଯିବୁ ଯିମି।
ଥିବ ନଥିବ ମୁଁ।
ତୁ ବା ଯିବୁ ଘରକୁ କହୁଛୁ।
300 रुपया, ये 300 रुपया, 50। ये 280। କେତେ ଟଙ୍କା?
ପକ୍କା ପାଟି କନା ଲୋକ।
ନେମି ମୁଁ ପୋଖରୀ ଛାଡ଼ିମି।
କଣ ରହୁଛୁ?
ପୋଖରୀ ଛାଡ଼ିମି, ପୋଖରୀ ଛାଡ଼ିମି। ଜିଅନ୍ତା ମାଛ।